ବୋଉ କହିଲା କ'ଣ ଖାଇବୁ, କ'ଣ ଖାଇବ, କ'ଣ ଖାଇବୁ?
10 ଗଡ଼ିଆ।
ଇସ୍ ମଧୁର, କି ସ୍ୱାଦିଷ୍ଟ।
ହଁ, ମତେ ଗୋଟେ ଚକ ଆଣିଦବୁ।
ହେ, ଡାଇବେଟିସ୍ ପ୍ରବଳ, କହିଲେ ଚକ ଖାଇବ।
କ୍ଷୀରରେ ବୁଡ଼େଇ ଖାଇବି।
ହେ, ଚକ ଖାଇବ।
ଗେଲ ଗେଲ।
ଗୋଟେ କଙ୍କଡ଼ା 200 ଗ୍ରାମ? ନା ମ, 200 ଗ୍ରାମ କାହିଁ ହବ? ତା ମେନ୍ ବଡ଼ ଗଡ଼ ତ ନାହିଁ, ନେଙ୍ଗଡ଼ାଟା। ହ୍ୟାଲୋ ମାନେ ଓ ତାକ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲରେ ଥାଅ। ତ ଆଜି ହେଲା କୋଉ ବାର ଆଜି?
ଆଜି ଶୁକ୍ରବାର।
ଆଜି ଶୁକ୍ରବାର। ତ ଆକ୍ଚୁଆଲି ଗତକାଲି ମାନେ ଏଇ ଯେଉଁ ଫାଳଟା ଦେଖୁଛନ୍ତି, ମାନେ କେମିତି ଗୋଟେ ପବନଟା ଅଟକି ଯାଇଛି, ମାନେ ମୁଁ ପୁରା ଏମିତି ମାନେ ବେକ ରକା ପଶି ଯାଇଥିଲା, ମୁଁ ଏମିତି ବୁଲିକି ବନେଇ ପାରୁନଥିଲି। ମାନେ ଶୋଇଲେ ବେକ ଦରଜ ହେଉଥିଲା, ବସିଲେ ବେକ କାଟୁଥିଲା, ମାନେ ଭୟଙ୍କର ସିଚୁଏସନ୍ ଥିଲା। ତାପରେ ମେଡ଼ିସିନ ଖାଇ ଆଜି ଟିକେ ବେକ ଟିକେ ଏତିକି ଏତିକି ବୁଲୁଛି ହେଲା, ପୁରା ବୁଲୁନି, ଏତିକି ଯାଇ ବୁଲୁଛି। ତାପରେ ଟିକେ ଧୀରେ ଧୀରେ କମିଯିବ।
ମୁଭ୍ ଲଗେଇଲି ଯୋଉ, ମୁଭ୍ ଲଗେଇଦେଲି ଯୋଉ, ଫେସିଆଲ ପାଣି ଯୋଉ ମାରିଦେଲି।
ଆଁ ହଁ, ସେଇଥିପାଇଁ ଟିକେ କମିଗଲା, ସେଇଥିପାଇଁ ତ କମିଗଲା।
ଆଜି 14 ତାରିଖ କହିଲୁନି, ଶୁକ୍ରବାରଟା 14 ତାରିଖ କଥା।
ଶୁକ୍ଳ ପକ୍ଷ
ହୁଁ।
କହିବ। ତ ବୋଉ ଏଇଠି ବସି ତା ଚା ଫା ପିଇବା ଚାଲିଛି।
ଶୁଣ, ତୋ ପୁଅ ମାନେ ସବୁ ବିସ୍କୁଟ ମୋର ଖାଇଦେଲେଣି, ସବୁ ଦାମିକିଆ ବିସ୍କୁଟ ଖାଇଦେଲେଣି।
କଣ ତୋ ନାତି ଆଉ କଣ ହେଲା?
ମୁଁ କଣ ଖାଇବି?
ତୁ କିଛି ତୁ ପରେ ଖାଇବୁ, ନାତି ଆଗ ଖାଇବ ନା ଆଉ।
ସେ ଯେମିତି ଅନଉଛନ୍ତି ଦେଖିଲୁ।
ଦେଖ,
ମୋ ମେରିଗୋଲ୍ଡ ବିସ୍କୁଟ ଆଣିଦେବୁ ହେଲା, ସେ ସବୁ ଅଧା ଖାଇଦେଲେ ସେମାନେ।
ଖାଇଲା ଖାଇଲା ଛୁଆଟା, ଆଉ କଣ କରିବା ଗୋଟେ
ମୁଁ ତାଙ୍କ ପାଇଁ କି ମୁଁ ମୋ ପାଇଁ ଆଣିଛୁ, ସେମାନେ ଖାଉଛନ୍ତି ଅଧା। ତୁ ଭାବୁଛୁ ବୋଉ ଖାଇଦଉ ସବୁ ଯାକ।
ହେଲା। ନା, ମୁଁ କାହିଁ ଭାବିବି? ହେ ଦେଖ, ତୁ ତାଙ୍କୁ ଦଉଛୁ, ସିଏ ତ ତୋ ହାତ ଛଡ଼େଇ ନଉନାହିଁ, ତୁ ତାକୁ ହାତ ବଢ଼ି ଦଉଛୁ
ମୁଁ ପାଟି ପା ଯାଉନି।
ତା ବିନା ଆଉ କ'ଣ କହିବ କୁହ?
ସେ ଯଦି ବିକଳ ହେଇକି ନ ନେଲେ ନା, ମତେ ନଦେଲେ ମତେ ଭଲ ଲାଗିବନି।
ତ ଆଜି ହେଲା ଶୁକ୍ରବାର। ଆଜି ବର୍ତ୍ତମାନ ମୋର ସୁମିର ବି ଯାଉଛୁ। ବୋଉ କହିଲା କ'ଣ ଖାଇବୁ, କ'ଣ ଖାଇବ, କ'ଣ ଖାଇବୁ?
10 ଗଡ଼ିଆ
ଦଶଗଡ଼ିଆ। ତ ବୋଉ କହିଲା ଟିକେ କ'ଣ ଦଶଗଡ଼ିଆ ମାନେ ସମସ୍ତେ ଜାଣିଛନ୍ତି ବୋଉ କଙ୍କଡ଼ା, ଇଟ୍ସ କଙ୍କଡ଼ା, ଦଶଗଡ଼ିଆ ମିନ୍ସ it's କଙ୍କଡ଼ା, you have to.
କହ, 10 ଗଡ଼ିଆ ମାନେ କହ। ବେଶୀ ଆଣିବୁନି,
ତ ଏବେ ସୁମିର ମୁଁ ଯାଉଛୁ କଙ୍କଡ଼ା ଆଣିବା ପାଇଁ। କଙ୍କଡ଼ା ମାନେ ଯଦି ସେଇ ଭଲ ସାଇଜ୍ର, ଯଦି ଟିକେ ଭଲ ବାଲା ଥିବ ତାହେଲେ ଆଣିବି।
ସେ ବାଛିବ। ନେ ନେ ମୁଠୁ।
ସେ ସମୁଦ୍ର କଙ୍କଡ଼ା ଜମା ଆଣିବିନି, କାରଣ ସମୁଦ୍ର କଙ୍କଡ଼ା ଥରେ ଆଣିଥିଲି, ସିଏ ଯେଉଁ ଗନ୍ଧେଇଲା ଲୋ ମା, ଏକାଥରେ ଘର ଗନ୍ଧେଇଗଲା। ତାପରେ ତା ଦେହରେ ମାଂସ ବି ବେଶୀ ନାହିଁ, ମାନେ ମସଲା ଆଣି ପତଳା ପତଳା ସେନ୍ତରା କଙ୍କଡ଼ା ଗୁଡ଼ା, ମାନେ ଚଉଡ଼ା ଏଡ଼େ ଏଡ଼େ ଦେଖାଯିବ, କିନ୍ତୁ ତା ଗୋଡ଼ ସେ ଏମିତି ଏମିତି ଲମ୍ବା ଲମ୍ବା, ତା ଦେହରେ ମାଂସ ବି ତା ଦେହରେ ଟୋଟାଲ ନଥିବ। ତ ବର୍ତ୍ତମାନ ହଁ ବହୁତ ଖରାପ ଗନ୍ଧେଇଲା।
ଏତେ ଗନ୍ଧେଇଲା, ଏତେ ଗନ୍ଧେଇଲା। ସାଇ ଲୋକ କିଏ ପଚାରିଲେ?
ନା, ସାହି ଲୋକ କାହିଁ କ'ଣ ପଚାରିବେ ଗନ୍ଧେଇଲା ବୋଲି?
ନହେଲେ ସାଇ ଲୋକ, କହିଲେ ସାଇ ଲୋକ ଉଠି ଆସିଲେ।
ଶୁଖୁଆ ହେଲେ ହବ ଗୋଟେ ପଚାରିବେ। ଆଉ ଶୁଖୁଆଟା ବଢ଼ିଆ ଲାଗେନି? ପଖାଳ ଭାତ ଶୁଖୁଆ ଚଟଣି କରିବ, ଖଣ୍ଡ ମଣ୍ଡଳ ବାସିଯିବ ନା କ'ଣ?
ଇଲିଶି ଶୁଖୁଆ, ଇଲିଶି ଶୁଖୁଆ
ଇଲିଶି ଶୁଖୁଆ ତ ସେ ଆହୁରି ବାସିବ ପୁରା ପୁରା ତା ନ କହିଲା ନରା ଯାଏ ବାସିବ।
ନରାଜ ପର୍ଯ୍ୟନ୍ତ ବାସିଲା।
ହଉ, ଟାଇମ୍ ଅଲରେଡ଼ି ଡେରି ହେଲାଣି, 10ଟା 11 ହେଲାଣି, ଫ୍ରେଶ୍ ମିଳିବ ନା ନାହିଁ ଠିକ୍ ନାହିଁ। ଚାଲ ଆଉ ତ ବର୍ତ୍ତମାନ ଯାଉଛୁ। କ'ଣ କରୁଛ ତମେ?
ଯା ଯା, ତୁ ଆସ ପରେ।
ତମେ ଆସ, ତମେ ଚାଲ।
ମୁଁ ତମ ପୁଅ ଝିଅ ଯୋଉ ମୁତିକି ସବୁଆଡେ ଘର ଅସନା କରୁଛନ୍ତି ତାକୁ।
ତା ପୁଅ ଝିଅ।
ସେଇଆ ବୋଉ କହିଦେ, ବୋଉ କହିଦେ,
ହୁଁ,
ଆଗ ବାପା ତାପରେ ମା।
ଦେ, ମୁଁ ନେଇଯାଏ ଆଜି।
କାହାକୁ କ'ଣ ଦବୁ?
ସେ କହିଲାଣି ଆଙ୍କୁ ଏମାନଙ୍କୁ ନେଇଯିବୁ ଲଜକୁ।
ଆଚ୍ଛା, ତ ଆଜି ଏମାନେ କ'ଣ କରୁଛନ୍ତି? ଗେଟ୍ଟା ଖୋଲା ଥିଲା, ଗେଟ୍ଟା ଖୋଲା ଥିଲା ପୁରା ଛାତ।
ଗେଟ୍ ଖୋଲା ଥିଲା ପୁରା ଉପରକୁ, ପୁରା ଧଇଁ ସଇଁ ବସିଛି।
ଏଇ ଉପରକୁ କ'ଣ ପଳେଇଥିଲୁ କିରେ
ସେ ଯାଇଥିଲା, କାମ କେତେ ହେଲା, କଣ ହେଲା, କଣ ବୁଝିବା ପାଇଁ।
ବୁଝିବା ପାଇଁ? ତାର ବୁଝିକି ଆଇଲା।
ବୁଝିକି ହେଲା। ସାନ ନୁହେଁ,
ସାନଟା ପୁରା ମାନେ ସୌଖିନିଆ ପିଲାଟା, ସାନଟା ପୁରା ଏନ୍ଜୟ କର ଲାଇଫ୍।
ସାନ ଯେମିତି ମୁଁ ଆଇଲି, ସାନ ମୋ ପଛେ ପଛେ ପଳେଇଲା। ସେ ପଳେଇଲାନି।
ଦେଖୁନ ଶୋଇ, ବଡ଼ଟା ହାଉଡ଼ାଟା।
ସେ ବଡ଼େଇମାନଙ୍କ ପାଟି ପଡ଼ିଗଲାଣି।
ହଁ, ସିଏ ତ ଦେଖିକି ଛାନିଆ ହେଇଯିବେ ଆଉ।
ଛାନିଆ ମାନେ ସେ କାମ କରିବେନି, ପଳେଇବେ।
ହଉ ଚାଲ, ଆରେ ବାହାର ଜଲ୍ଦି, ଆଉ କେତେ ସମୟ ଲଗେଇବ? ହଉ ତା ଚାଲ, ଦେଖା ହଉଛି କଙ୍କଡ଼ା ଦୋକାନରେ। ଆଉ ସ୍କୁଟିରେ ଯିବା ଭଲ, ଚାଲ। ଆରେ ହଁ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ଭୁଲି ଯାଇଥିଲି। ଏଇଟା ହେଲା ମୁଥୁ ମିଠିଙ୍କର ନୂଆ ଘର। ଏଟାକୁ ପୁରା ଆଉ ଟିକେ ପରେ ଏଟାକୁ ଏଇଠିକି ଆଣିବି, ଏଇଠି ରଖିକି ତାକୁ ଦେଖେଇବି ଏମିତି।
ତାର ଗଦିଟା ଆମର ଯେମିତିଆ ଗଦି ନାହିଁ, ସେମିତିଆ ଗଦିଟା ହବ।
ହଁ, ଆଚ୍ଛା, ହଉ ଠିକ୍ ଅଛି।
ଶିମିଳି ତୁଳା ସେଇଟା କାମ କିଏ ଛିଣ୍ଡେଇ ପାରିବ।
ଶିମିଳି ତୋଲା ବାଲା ଠିକ୍ ଅଛି। ତ ସେ
ଏଇ ଯୋଉ ସ୍ପଞ୍ଜ ଗଦି ହେଲେ ଛିଣ୍ଡେଇକି ପୁରା ଟୁକୁଡ଼ା ଟୁକୁଡ଼ା କରିଦବ।
ଘରଟା କିନ୍ତୁ ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ।
ଏତିକି ଉଚ୍ଚାରେ ହେଇଗଲେ ଗଦିଟା ଆରାମସେ ଶୋଇବ।
ସୁନ୍ଦର। ଏଇଟା ନେଇକି ଗଲେ ସୁମି, ଏଇଟା ନେଇକି ଭିତରେ ରଖିକି ଟିକେ ଭିଡ଼ିଓ କରିବା ହେଲା। ବହୁତ ସୁନ୍ଦର,
ନା, ଭିତରେ ରଖି ହବନି, ବହୁତ ବଡଟା ନା, ଉପରେ ପଟିକ ତଳେ ରହିବ।
ବହୁତ ବଡ଼ଟା, ଓଜନ ବି କିନ୍ତୁ ହେଇଛି ନା। ଆଚ୍ଛା, ଏଇଟା ଉପରେ
ଏଇଠି ମୁଥୁ ମିଠି ତାଙ୍କ ଛୁଆ ପିଲା ସବୁ ରହିବେ ଏକା।
ପୁରା ହୋଲ୍ ଫ୍ୟାମିଲି ଆଉ ନା। ଚାଲୁ ସଂସ୍ଥା ଚାଲୁ। ତୋ ଚପଲ ମୋ ଚପଲ ନେଇକି ଆସିବ।
ତୋ ଚପଲ ମୋ ଚପଲ ନେଇକି ଏକାଥରେ ପଳା। ତ କାମ ହେଉଛି ଆମର, ଦେଖିପାରୁଥିବେ।
ତୁମର କୋଉଟା? ଏ ସ୍ଲିପର ଦେବି ନା
ସ୍ପଞ୍ଜ ଚପଲ ନେଇକି ଚାଲ।
ଏଇଟା ନା ଏଇଟା?
ସ୍ପଞ୍ଜ ଚପଲଟା, ସ୍ପଞ୍ଜ ଚପଲ କୋଉଟା ମୋର ଜାଣିପାରୁନ?
ତମେ ସେଇଟା ସ୍ଲିପର କହୁନ, ସ୍ପଞ୍ଜ ଚପଲ ଆକୁ ସ୍ଲିପର କୁହନ୍ତି।
ହୁଁ,
ଧର,
କଥା କହୁଛୁ। ତ ଏଇଟା ଗୋଟେ ଜୋତା ଷ୍ଟାଣ୍ଡ ହେଉଛି, ସେ ଉପରେ ରହିବ। ଏମିତି ଚାଲିଛି କାମ। ହଁ, ଖରାଟା ପୁରା ଜୋରରେ ହେଇଛି ମୋ ସୁମି। ହଁ, ବେକାରିଆ ଖରାଟା।
ସ୍କୁଟି ଚାବି
ଖରା ହେଲା ଜମା କାମ କରି ଜମା ଭଲ ଲାଗେନି। ଏ ଭାଇରେ ଦେଖ, କନାଟା ଆଣିଲି ଝାଡ଼ ଆଗ, ନହେଲେ ଇଏ
ଧର, ମୁଁ ଚଲେଇବ ବସ।
ତମେ ଚଲେଇବ କନାରେ ଝାଡ଼ ଆଗ ତାକୁ,
ଆଉ ତମେ କେମିତି ଗାଡ଼ି ଚଲେଇବ?
କନା ଆଣି ଝାଡ଼ ଆଗ। କହିଲା ଗାଡ଼ି ଚଲେଇବ।
ନାଇଁ ନାଇଁ ନାଇଁ, ସେଠି ଭିଡ଼ ହେଇଯିବ, ମୁଁ ଚଲେଇବିନି। ଆଜି ଶୁକ୍ରବାର, ବହୁତ ଭିଡ଼ ହେଇଯିବ। ପକେଇଦେବି ଧରିକି କାଗଜରେ ଫିଟି ଦେଇଥିବି।
ସେ ପୁଣି ଲୋକ ପୁଣି ମୋତେ ପଇସା ମାଗିବ, ତମ ସ୍ତ୍ରୀ ଗାଡ଼ି ବାଡ଼େଇ ଦେଲା ପଇସା ଦିଅ।
ନାଇଁ, ଆଜି କୃଷକ ବଜାର ବେଶୀ ଭିଡ଼ ହେଇଯିବ।
ହୁଁ, ତୁ ଯା ଗେଟ୍ ପିଟା, ଗେଟ୍ ପିଟା। ଏ ଯେଉଁ ଗୁଣ୍ଡ ଗୁଡ଼ା ପଡ଼ୁଛି, ଏଇଟା ହେଉଛି କରତ ଗୁଣ୍ଡ। ଏଇ ଯେଉଁ କାଠ ଯେଉଁ ଉପରେ ପ୍ଲାଇ କାମ ହେଉନି ହେଲା, ତାର ଯେଉଁ କରତ କାଟିଲା ବେଳେ କରତ ଗୁଣ୍ଡ ଗୁଡ଼ା ସବୁ। ଆଉ ଲିଟରାଲି this ଖରା is blowing my mood. ଏଇଟା କ'ଣ ରାସ୍ତା ତିଆରି ହେଉଛି, କାଲି ଦେଖେଇଥିଲି। ମାନେ କ'ଣ ହେଉଛି କ'ଣ?
ଏବେ ନା ଯୋଉ ଆଖି ଧରା ଚାଲିନି, ମତେ ଲାଗୁଛି ମୋ ଆଖି ଧରିବ, ଦରଜ ହଉଛି ଆଖି।
ହଁ, କ'ଣ ହେଲା? ଆଖି କ'ଣ ହେଇଛି କି? ବିନ୍ଧୁଛି,
ହଁ,
ଦରଜ ହେଉଛି, ଗଲା ଆଉ।
ନାଇଁ, କାଲି ଆକ୍ଚୁଆଲି କଣ କହିଲ, ନେଟଫ୍ଲିକ୍ସରେ ଏଇ ଯୋଉ ୟୁଟା ପୁରା ସାରିଲି ତ, ୟୁ ସିରିଜଟା ତ ପୁରା କନଷ୍ଟାଣ୍ଟ ଯୋଉ ରାତି 3ଟା ପର୍ଯ୍ୟନ୍ତ ଦେଖିଛି, ମତେ ଲାଗୁଛି ସେଇଥିପାଇଁ ହେଇଥିବ।
ଆରେ ଦୋକାନରେ କୁଆଡ଼େ? ଆଚ୍ଛା,
କିନ୍ତୁ ଆଖିଟା ଦରଜ ଯଦି ଆଖି ଧରିଥିବ।
ହଉ ଚାଲ, ଗପର ଗପର ହୁଅନି। ନା, ଖରାଟା ବିରକ୍ତ ଲାଗୁଛି ମ। କାଲି ବଢ଼ିଆ ବର୍ଷାଳିଆ ପାଗ କରିଥିଲା, ଆଉ ଦେଖ ପୁଣି ଖରା। ଇନ୍ଦ୍ର ଆଉ ସୂର୍ଯ୍ୟଦେବ ଦୁଇ ଜଣ ମିଶିକି ଗୋଟେ ଗେମ୍ କରୁଛନ୍ତି। କହୁଛନ୍ତି ତୁ ଘଣ୍ଟାଏ ଖେଳିବୁ, ତାପରେ ମୁଁ ଘଣ୍ଟାଏ ଖେଳିବି। ଏମିତି ପାର୍ଟ ପାର୍ଟ କରିକି ଲୋକ ହଇରାଣ କରିବା। ଆଉ ହଉ ଚାଲୁ।
ଆଉ ଲୋକ ଯୋଉ ହଇରାଣ କରୁଛନ୍ତି ପ୍ରକୃତିକୁ,
ଲୋକ କ'ଣ ହଇରାଣ କଲେ? ପ୍ରକୃତିକୁ କ'ଣ କଲେ?
ହଇରାଣ କରୁନାହାନ୍ତି? ଦେଖୁନ ଏବେ ଯୋଉ କେସ୍ ସବୁ ହଉଛି, ପ୍ରାକୃତିକ ବିପର୍ଯ୍ୟୟ, ଏଇଟା କାହା ପାଇଁ?
କୋଉଟା କଲେ? ସେ ଯୋଉ
ଏରା ସବୁ ଲୋକଙ୍କ ପାଇଁ।
ଏଇ ଯୋଉ ମନାଲିରେ ଯୋଉ ଭିଡ଼ିଓ ଗୁଡ଼ା ଆସୁଛି ଏବେ ଠାକୁରଙ୍କ ରିଲେଟେଡ଼, ଏଇ ଯୋଉ ବନ୍ୟା ରିଲେଟେଡ଼, ସେଇ କଥା ସେ କହୁଛି। ତ କଙ୍କଡ଼ା ନେବା ଆଗରୁ ଟିକେ ପଳେଇଲି ଟିକେ ଜଳଖିଆ ନେବା ପାଇଁ। ଆମର ଏଠି ଏକ ନମ୍ବର ଇଟିଲି ତରକାରୀ ମିଳେ ବିନା ପିଆଜ ରସୁଣ ହେଲା। ଏଠି ଶୀଘ୍ର ସରିଯାଏ। ଆଜି କିନ୍ତୁ ଯାହା ହଉ ବେଳାକୁ ଆମର ଥିଲା, ନହେଲେ ତ ସବୁବେଳେ ସରିଯାଏ ଜଲ୍ଦି। ଆମର ଏଇ 9 ନମ୍ବର ମାର୍କେଟ କମ୍ପ୍ଲେକ୍ସ ଦେଖିପାରୁଥିବେ, ଏଇ ରୋଡ଼ର ଏଇ କର୍ଣ୍ଣର ଦୋକାନଟା। ଆଉ ତରକାରୀ ମୁଁ ତ ଛୋଟବେଳୁ ଖାଉଛି ଏଠି।
ତମେ ଏଠି ଛୋଟବେଳୁ ଖାଉଛ?
ଏ ଦୋକାନ ବହୁତ ପୁରୁଣା ଦୋକାନ ଇଏ।
ବୋଉ କହୁଥିଲେ ସେ
ମାନେ ଆମେ ତ 2003 ବେଳେ ଆସିଥିଲୁ, 2000 ବେଳେ ଆସିଥିଲୁ ଯେତେବେଳେ, ସେତେବେଳୁ ମୁଁ ଖାଉଛି। ବହୁତ ପୁରୁଣା ଦୋକାନ ଏଇଟା। ଏଇଟା ତାଙ୍କ ଦୋକାନ, ବହୁତ ପୁରୁଣା ଦୋକାନ। ଓହୋ, welcome to କୃଷକ ବଜାର, ଦ ପରିବା ମାର୍କେଟ ଅଫ୍ CDA। ଏପଟ ଫାଳ ତ କୃଷକ ବଜାର ଏପଟ ମେନ୍। ଆଉ
ସିଡିଏ ବୋଲି ନାହିଁ, ପୁରା ଟୋଟାଲି କଟକ ସେଣ୍ଟର ଛକ,
ଏଇପଟ, ହଁ, ଏପଟର କୃଷକ ବଜାର ପୁରା କୃଷକ ବଜାର ହେଉଛି ମେନ୍ ପରିବା ହାଟ।
ତୁଳସୀପୁର ପାଖ ସବୁ। ଆମର ତ ମୋ ବାପା ବି ଏଇ ପାଖକୁ ଆସିକି ହିଁ ନିଅନ୍ତି।
ହେ ନାଇଁ ମ, କ'ଣ କହିଲ? ଏ ଭାଇ ଛାନିଆ ହେଇଗଲେ। ଆଉ କ'ଣ ନବ?
କାକୁଡ଼ି ନେବି,
ଯାହା ପରିବା ପତ୍ର ନବ ଏକାଥରେ କହିଦବ, ମୋତେ ପୁଣି ହଇରାଣ କରିବନି। ନାଲି ଶାଗ ମୁଁ ନେବି।
ନାଇଁ, ନାଲି ଶାଗ ନାହିଁ, ବୋଉ ଖାଉନାହାନ୍ତି।
ମୁଁ ତ ନାଲି ଶାଗ ଖାଇବି, ମୁଁ ନାଲି ଶାଗ ନେବି। ବୋଉ ନାଲି ଶାଗ ନ ଖାଉ, ମୁଁ ନାଲି ଶାଗ ମୋତେ ଭଲ ଲାଗେ। ତ ଏବେ ଯିବା ଆଇଁଷରେ, ଆଇଁଷ ମାର୍କେଟରେ। ହ୍ୱେର୍ is କଙ୍କଡ଼ା? ଆସ, ତମକୁ ତ ଉଣ୍ଡି ଉଣ୍ଡି ଆଉଥିଲି ଆଉ। ଏଇ this is କଙ୍କଡ଼ା। ଏପଟ ଇଲାକାରେ ତମେ ବୋଧେ ଏକଲା କଙ୍କଡ଼ା ରଖୁଛ? ହଁ, ନା ନା, ତମେ ଆଉ ତ କାହା ପାଖରେ କଙ୍କଡ଼ା ମୁଁ ପାଉନି।
ନାଇଁ, ଏଇ ଦେଶୀ କଙ୍କଡ଼ା ଖାଲି ଏଇ ଭାଇ।
ଯେବେ କାହା ପାଖରେ ଆସିକି ଖୋଜି ଖୋଜି ତମରି ପାଖରୁ ଆସିକି ନେଇକି ଯିବି।
ନିଅ, ଏ 200 ଗ୍ରାମ ଗୋଟେ କଙ୍କଡ଼ା।
ହୁଁ, ଗୋଟେ କଙ୍କଡ଼ା 200 ଗ୍ରାମ? ନା ମ, 200 ଗ୍ରାମ କାହିଁ ହବ?
ହଁ,
ତା ମେନ୍ ବଡ଼ ଗୋଡ଼ ତ ନାହିଁ, ନେଙ୍ଗଡ଼ାଟା।
ଏଇଗୁଡ଼ା ହବ।
ହଁ, ବଡ଼ ଗୋଡ଼ ତ ନାହିଁ, ନେଙ୍ଗଡ଼ା ମେଙ୍ଗଡ଼ା ରଖିଛ।
ଆରେ ଭାଇ, ଆଜି ବଡ଼ କଙ୍କଡ଼ା ବିକ୍ରି ହେଇନି।
ଆଚ୍ଛା, ହଉ ରୁହ, ମୁଁ ଦେଖିବା, ରୁହ। ତ ଏଗୁଡ଼ା ଅଛି ଛୋଟ ବାଲା, ଏଗୁଡ଼ା ତା ସହିତ ବଡ଼ ମିଶିକି ଟୋଟାଲ୍ ନେଇଛୁ। ବଡ଼ ବାଲା ସେପଟେ ବସ୍ତାରେ ଅଛନ୍ତି ହେଲା। ଏ କୁଢ଼େଇ ପାଡ଼ି ଦେଲାଣି ବି, ଭିତରକୁ ଚାଲ। କଙ୍କଡ଼ା ସପିଂ ଡନ୍। କଙ୍କଡ଼ା ସପିଂ କ'ଣ କହିବ, ଚାଲ।
ବୋଉର ଗୋଟେ ଇଚ୍ଛା ହେଇଥିଲା କଙ୍କଡ଼ା ଖାଇବା ପାଇଁ, ହେଇଗଲା, କଙ୍କଡ଼ା ମିଳିଗଲା। ଆଉ ଫାଇନାଲି ବାଇଗଣ ରେଟ୍ ଟିକେ କମିଲା ପରେ ଟିକେ ବାଇଗଣ ଆଡ଼କୁ ଅନେଇବାକୁ ଇଚ୍ଛା ହେଲା, ନହେଲେ ଅନେଇବାକୁ ଜମାରୁ ଇଚ୍ଛା ନଥିଲା। 120 ଥିଲା, ଏବେ ଖସିକି 90 ଅଛି। ଆଉ 90 ଅଛି, ଏବେ ନେଇକି ଯାଉଛି। ଆଉ ଚାଲ। ଓକେ, ତ ବର୍ତ୍ତମାନ କଙ୍କଡ଼ା ଫଙ୍କଡ଼ା ନେଇକି ପଳେଇ ଆଇଲୁ। ଆଚ୍ଛା ବୋଉ, ଇଏ ତ ତୋ ଯେଉଁ ବୋହୂଟା ଇଏ ଅଛି, ମାନେ ଆଇଁଷ ଖାଇବା ପାଇଁ ଯେମିତି ହମ ହବ, କିନ୍ତୁ ଆଇଁଷ ଜରି ତା ଦେହରେ ବାଜିଲେ ତା ଜୀବନ ଛାଡ଼ିଯାଏ।
ଛୁଇଁବନି କି?
ନା କେଜାଣି, ପଚାରନ୍ତୁ ତାକୁ। ଆଇଁଷ ଖାଇବା ପାଇଁ ଯାହା ହବ ଯେ କଙ୍କଡ଼ା ଜରି ଟିକେ ତା ଦେହରେ ବାଜିଗଲା, ଇ ହି ହି ଏମିତି ହେଲା ଯେ ତୁ ତ ଲାଗିବ ଯେମିତି ଗୋଟେ କ'ଣ ତା ନା କ'ଣ ଏଇଟା ମଲାଇକା ଅରୋରା ଖାନ୍ ଜିମ୍ରୁ ବାହାରି ଯାଉଛି, ଏମିତି ଛାଟି ପିଟି ହେଲା ତା ଦେହରେ ଖାଲି କଙ୍କଡ଼ା ଜରି ବାଜିଗଲା।
ବଡ଼ ଅପରାଧ।
ତାପରେ ତ ଦେଖିପାରୁଥିବେ ମୁଥୁ ମିଠୁ ତାର ଖାଉଛନ୍ତି ଗାଜା।
ତୁ ଧରିନଲି।
ଆରେ ମୁଁ ଧରିବି, ମୁଁ ନେଇକି ଆସିଲା ଭିତରେ ଖାଲି ଜଟା ବାଜିଗଲା।
ହଁ,
ଏ ପଚାରୁନି, ପଚାରୁନି, ପଚାରୁନି।
ଆଉ କଣ କରିବା?
ଡ୍ରେସଟା ଆଇଁଷ ଗନ୍ଧେଇବ ନା।
ହଁ,
କାହିଁ ଆଇଁଷ ଗନ୍ଧ ହେବ? ତମେ ତ ଟିକିଏ ଟଚ୍ କରିକି ଏମିତି ପଳେଇଲା, ଡବଲ ଜରି ହେଇଥିଲା।
ସେ ଡବଲ ଜରି ହେଇଥିବ।
ମାନେ ଆଇଁଷ ଖାଇବାକୁ ହମ ହମ ଛୁଇଁ ତା ଦେହରେ ଲାଗିଲେ ଯେମିତି ତାର ଇଏ ହେଇଗଲା। ଆରେ ହଉ ଦେ, ବାଗେଇ ଦେ ତାଙ୍କୁ।
ଆଜି ଦି ଟାଇମ୍ କଙ୍କଡ଼ା ଖାଇବି। ଆଜି ବଡ଼ କଙ୍କଡ଼ା ଆଣିଛି ଏଇଠି।
ମାନେ ବଡ଼ ଛୋଟ ମିଶେଇକି ଆଣିଛି ସିଏ।
ଛୋଟ ଆଣି, ଛୋଟଟା ତରକାରୀ ଝୋଳଟା ବଢିଆ ଲାଗେ ନା, ଆଉ ବଡ଼ଟା ସେ ବଡ଼ ଆଜି ରଖିଥିଲେ ତ ସେଇ କଙ୍କଡ଼ା ଭାଇ ସେ କହିଲେ
କହିଲା କଙ୍କଡ଼ା ଭାଇ କାହିଁ କହିଲି, ସେଇ ଇଲାକାରେ କେବଳ ସେଇ ଗୋଟେ କଙ୍କଡ଼ା ରଖେ, ଆଉ କେହି କଙ୍କଡ଼ା ରଖନ୍ତିନି।
ହଁ, ସେଇ ଭାଇ ଜଣଙ୍କର।
ମାନେ ଆଉ କାହା ପାଖରେ କଙ୍କଡ଼ା ମିଳେଇନି ସବୁବେଳେ।
ନାଇଁ, ମେନ୍ ହଉଛି ସବୁ ରଖୁଛନ୍ତି ସେ ରାଣୀ କଙ୍କଡ଼ା, ସମୁଦ୍ର କଙ୍କଡ଼ା
ନାଇଁ, ରାଣୀ କଙ୍କଡ଼ା ଆଉ ଏତେ ଆସୁନି,
ତା ନମ୍ବର ନେଇନି।
କିନ୍ତୁ ଇଏ ହିଁ ଖାଲି ସେ ନଈ କଙ୍କଡ଼ା ରଖୁଛନ୍ତି।
ନମ୍ବର ନେଇ ଆସିବା। ଆଉ ହୁଁ ହାଉଡ଼ା ଭଳିଆ ଖାଉଛି। ଆରେ ତୁ ତ ଖାଉଛୁ, ପକଉଛୁ କ'ଣ ଅଧା? ମୁଥୁ ଦେଖ, ପକେଇଲା ସେଠି।
ତୁ ଖାଇବୁ ନା? ସେ ସବୁ ଗୋଟେ ଖାଇବ ନା, ଦିନ ସାରା ଖାଇବ ଗୋଟେ ଗୋଟେ।
ନାଇଁ, ସେ ଖାଇସାରିଲା ପରେ ଗୋଟେ ଖାଇବ।
ଦିନେ ସାରା ଯୋଉଠି ପଡ଼ିଥିବ ଗୋଟେ ଗୋଟେ ଖାଇବ ନାଇଁ। ମୁଥୁର ଗୋଟେ ସିଷ୍ଟମ୍ ପୁରା ଅଲଗା ପ୍ରକାର।
ତା ଦାନା ତମେ ଦି ଜଣ ଖାଇବ କ୍ଷୀରରେ ବୁଡ଼େଇ, ହେଲା।
ହଉ ଖାଇବ, ଏଇ ଗୋଟେ କଥା।
ସେଇଟା କଣ ଆସେ ଯୋଉ ଏମିତିକା ମ, ହଁ, ଚକ ବା।
ହଁ, ଏଇ ଯୋଉ ଇଏ ଚକ।
କେଲକ୍ସ ନାଇଁ?
ହଁ, ମତେ ଗୋଟେ ଚକ ଆଣିଦବୁ।
ହେ, ଡାଇବେଟିସ୍ ପ୍ରବଳ, କହିଲେ ଚକ ଖାଇବ।
କ୍ଷୀରରେ ବୁଡ଼େଇ ଖାଇବି।
ଏ ଚକ ଖାଇବ।
କେଲକ୍ସ, କେଲକ୍ସ।
ହଁ, ସେ କେଲକ୍ସ ଚକୋସ୍, କେଲକ୍ସ ଚକୋସ୍ ହେଲା,
ନାଇଁ, କେଲକ୍ସ ନୁହଁ। ହଁ,
ଚକ ତ ଆଉ।
ଏତେ ଜାଣେ। ହଁ, ଚକ ତମ ଡାଇବେଟିସ୍ ଅଧିକ ଅଛି, ତୁ କ'ଣ
ଏ ନା, ମୋ ଡାଇବେଟିସ୍ ନା କିଛି।
ଆଜି ବୋଉ ଚାହାରେ ଜମା ଚିନି
ମନ ନାହିଁ ତାର। ବୋଉ କରି ଚା ଦେଲା।
ନାଇଁ, ମୁଁ ଚାହାଟା ବସେଇଲି, ଅଦା ପକେଇଲି, ଚାହାପତି ପକେଇଲି, ଏ ପ୍ୟାକେଟ ବାସନଟା ଧୋଇବା ଭିତରେ ସେ ଫୁଟିଲାଣି। ମୁଁ ଏଇଟା ଧୁଆ ଧୁଇ କରିକି ଆଉ ଚିନି ପକେଇବା ଭୁଲି ଯାଇଛି, ଚାହା ବାଢ଼ିକି ଦେବି।
ସାବାସ। ବୋଉ ଗୋଟେ ସୁଡ଼କା ନେଲା, କହିଲା ଇଏ କ'ଣ ପିତା?
ନାଇଁ ବୋଉ କିନ୍ତୁ ଅଜଣା ଏଇ ଯୋଉ ବିନା ଚିନି ଚାହା ପିଇଦେଲେ।
ପିଇଦେବେ, ପିଇ ଦଉଛୁ ଆମେ।
ଡାଇବେଟିସ୍
ସେ ତ ରାକେଶ ଦବନି ଜମା ଚିନି।
ଚାଲ, ଠିକ୍ ଅଛି, ଚାଲ।
ଅଦାଟା ପଡିଥିଲା ନା।
ତାକୁ ମନା କରିଛି।
ହଉ, ଟାଇମ୍ ହେଲାଣି ବର୍ତ୍ତମାନ କେତେ ହେଇଛି?
ଶୁଣୁ,
ରୁହ ଟିକେ ରୁହ। ଟାଇମ୍ ହେଇଛି 10:52। ତ ଶୀଘ୍ର କାମ ଷ୍ଟାର୍ଟ କର, ରୋଷେଇବାସ କର, ଠିକ୍ ଟାଇମ୍ ଯେମିତି ହେଇଯିବ ଗୋଟେ ବେଳକୁ। ଆଉ ବାହାର କାମ ଅଛି, ମୁଁ ଜାଣିଛି।
ରୋଷେଇବାସ ଯେତିକି ନୁହେଁ, ବାହାର କାମ ସେତିକି।
ମୁଁ ଏବେ କ'ଣ କ'ଣ ଆଗ କାମଟା କହିଦେଲୁ।
ଶୁଣୁ, ଆଗ ଗାଡ଼ି ଠିକ କରିବୁ,
ଟାଇଲ୍ ଆଣିବାକୁ ଯିବି, ଗାଡ଼ି ଠିକ୍ କରିବି, ଏଠୁ ଯେତିକି ଯିବ ମଳ ଜିନିଷଟା ଅଛି, କାଠ ଜିନିଷ ଯିବ, ମଙ୍ଗଳାବାଗ ଯିବ।
ସବୁ ଯାକ ନେଇକିନା
2, 3, ହଁ, ତ 3 ଗଲା, 4, ଆଉ କ'ଣ କାମ?
ମଳ ମାରକା ସେଇ ମଣ୍ଟେଶ୍ୱରୀ ପଡ଼ାରେ ପକେଇବୁ କହିକିନା। ତାପରେ ଯୋଉ ବାଲିଟାର ପଇସା ଦବୁ।
ହଁ, 4, 5, ଆଉ କ'ଣ ଅଛି?
ଆଉ ତୋର ଯୋଉ ପେଟି ଫେଟି କୋଉଠି ରହିବ ମତେ କହିବୁ।
ଆଚ୍ଛା, 5, ତାପରେ ଆଉ କ'ଣ କାମ ଅଛି?
ମୋର କୁଣ୍ଡ ଅଛି।
ଆଉ କିଛି ନାହିଁ। ହଁ, ତାର କୁଣ୍ଡ ଆସିବ।
ତ କୁଣ୍ଡ ଯାଇକି ରାତିକୁ, ଏବେ ଆସିବନି, ଏବେ ନାହିଁ, 4ଟା 5ଟା ବେଳକୁ ଯିବୁ।
ହଁ, ସେଇଟା 4ଟା
ତାହେଲେ ଅଣ୍ଡା ଫଣ୍ଡା କଣ ଯିବା।
ମାନେ 6ଟା କୁଣ୍ଡ କାମ ଏଇଠି ଆରମ୍ଭ କରିସାରିଲାଣି।
ମାନେ ବିଦା ନହେଲା ପର୍ଯ୍ୟନ୍ତ
ଆମେ ଟିକେ ଆଜି ବୋଉଙ୍କୁ ନେଇକି ଯିବା ସେ ସିଢି ପାଖକୁ, ସେଇ ଯୋଉ ଆମ ନଦୀ ସିଢି ମ, ଷ୍ଟାଡିୟମ ପାଖ ସିଢି।
କେଉଁ ସିଡ଼ି? ଆଚ୍ଛା, ସେ ସେଠି ଖରାରେ ଗରମ ଅଛି, ଦେଖିବା ପାଗ।
5ଟାରେ
ନା ନା, ପାଗ ଉପରେ ମ୍ୟାଟର କରେ।
ନ ଷ୍ଟାଡିୟମ ପାଖ ସିଢ଼ି ମାନେ
ଆରେ ସେ ଯୋଉଠି,
ଚେୟାର ଫେୟାର କରିକି ପୁରା ବଢିଆ କରିଦେବେ,
ମୁଁ ଦେଖିବି।
ଆରେ କ'ଣ ତୋତେ କହିବି,
ଫଟୋ ଉଠେଇକି ଆସିବା।
ଆଉ ଦେଖିବା, ଶୁଣୁ, କୁଣ୍ଡ ଆଣିଲା ବେଳେ ଦେଖିବା।
ସେ ପାଗ ନା ନା, ଖରା ଥିଲେ ମୁଁ ଯିବିନି, ଖରା ନଥିଲେ ଯିବି, ନହେଲେ ନାହିଁ।
ନାଇଁ, ଶୁଣୁ, କୁଣ୍ଡ ଆଣିଲା ବେଳକୁ ଯିବି।
ହଁ, କ'ଣ କୁଣ୍ଡ ହେଲାଣି, ବୋବା ଯିବ ହେଲା।
କୁଣ୍ଡ ଆଣିଲା ଯିବୁ।
ଓକେ, ତ ଏମିତି ତ
ଲଜ୍
ଲଜକୁ ଯିବୁ,
ଦେଖିଲେ କାମ ସବୁ ଅଛି, 4 5ଟା ପୁରା ପ୍ରବଳ କାମ ଅଛି। ଗୋଟେ ଗୋଟେ କାମ ସାରେ, ତାପରେ ତା ଦେହରେ ବ୍ଲଗ୍ ବି ଚାଲିଥିବ।
ଲଜକୁ ଯିବୁ।
ଆଉ ତ
This is our homework.
ବହୁତ କାମ।
Homework.
ସେ କାମ ଶୁଣିକି ସୁମି ଟେନସନ୍ ହେଇଯାଉଛି।
ମୁଁ ଘର କାମ ଏତିକି ମିସ୍ତ୍ରୀ ଆସିବେ।
ଆଉ ତୁ କ'ଣ ଜାଗା, ଆଉ ତାହେଲେ ତୁ କ'ଣ ଜାଗା କିଣିଛୁ, ଘର କରିବୁ, କ'ଣ କରିବୁ?
ନାଇଁ, ଏବେ ଆଉ ଜାଗା ଘର କିଛି ନାହିଁ, ଯାଉ 5 10 ବର୍ଷ।
ଆଉ ଜାଗା ଯୋଉ କିଣିଛି ତୁ ଜଗିବୁ ନା ନାଇଁ?
ହେଁ,
ଜାଗା ଯୋଉ ସେ କିଣିଛି ତୁ ଘରକୁ ଜଗିବୁ ନା ନାଇଁ?
ସେଇଟା ଏବେ ଘର କରିବାନି, ସେ ପରେ କରିବା।
ଏଜ୍ ହେଇଯାଇଥିବ ନା ସେତେବେଳକୁ।
ତୁ ତ ଗାଡ଼ି ଚଲା ଶିଖିଛୁ ହେଲେ ଗାଡ଼ି ଚଲେଇକି ଚାଲିଯିବୁ, ବିସ୍କୁଟ ଫିସ୍କୁଟ ଖାଦ୍ୟ ଜିନିଷ ନେଇକି ବସିଯିବୁ, ଘର କାମ ଦେଖିବୁ। ମୁଁ ତ ସେମିତି ଆସିକିନା ଯୋଉ ହଇରାଣ ହେଇଛି, ପାଣି ବୋତଲ ନେଇକି ଆସେ, ଟିକେ ଦିଅନ୍ତୁ ଟିକେ ପାଣି ଟିକେ।
ଆଗରୁ ଆମର ଯେତେବେଳେ ଏଇ ଯୋଉ କଲୋନୀଟା ଦେଖୁଛନ୍ତି, ଏଇ କଲୋନୀ ଆମର ବୋଧେ 3 ନମ୍ବର ନା 3 ନମ୍ବର ନା 4 ନମ୍ବର ଘର ଆମର।
ଜଣଙ୍କ ଗ୍ୟାରେଜରେ ଥିଲୁ। ହଁ, ଆମେ ଗ୍ୟାରେଜରେ, ଜଣଙ୍କ ଗ୍ୟାରେଜରେ ବସିନି ତତେ ପଡ଼ାଏ ସେଇଠି ରୁଟି ଅଣ୍ଡା ଭଜା।
ହଁ, ମାନେ ଆମ ଘରର ଏଇ ଘର ତିଆରି ହେଲା ବେଳକୁ ମାନେ ବହୁତ ପ୍ରକାର ବହୁତ ପ୍ରକାର
ହେଇଥିଲା ସାଙ୍ଗେ।
ପୋଡ଼ିଟାକୁ ପୋଡ଼ିଟାକୁ ଖାଇବ।
ଇଏ ହେଇଛି। ଓକେ, ତ ଜଳଖିଆ ମସ୍ତ ଇଟିଲି ତରକାରୀ ଖିଆ ସରିଲା। ସୁମିତାର ଏବେ କଙ୍କଡ଼ା ଛଡ଼ଉଛି ତାର ଆଜି ଷ୍ଟୁଲ୍ ଉପରେ, କାରଣ ତା ହାଇଟ୍ ପାଉନି।
କ'ଣ କହୁଛ?
ହଁ,
କ'ଣ କହୁଛ? କ'ଣ କିଛି କହିବ ନା? ଖାଲି କଙ୍କଡ଼ା ଛଡ଼େଇଲେ କେମିତି ହବ?
ଆଜି ମେହେନ୍ଦି ଲଗେଇଛି ନିଜେ।
ନିଜେ ଲଗେଇଛ ନା? ଆମ ଦେଖିଲ, ଦେଖିଲ, ଦେଖିଲ। ଏ ବଢ଼ିଆ ଡିଜାଇନ୍ ଲଗେଇଛି ଆଉ।
କାଲି ବସିଥିଲି, ମୁଁ କହିଲି କଣ କରିବି କରେ।
ହଉ ଶୁଣ, ମୁଁ ଏବେ ଚାଲିଲି ସବୁ କାମ ଦାମ, ଯେଉଁ 6ଟା କାମ ବୋଉ ଲିଷ୍ଟ କରିଛି, ସେସବୁ କାମ କରିବା ପାଇଁ। ତମ ପୁରା ଯେମିତି ମୁଁ 1:30 ବେଳୁ ଆସିବି, ତରକାରୀ ପୁରା ରେଡ଼ି ଥିବ, ଭାତ ତରକାରୀ ପୁରା ମାନେ ଏକଦମ ଚୋଖି ଝୋଳ ସହିତ ପୁରା ରେଡ଼ି ଥିବ। ମୋର ଆଉ କିଛି ଦରକାର ନାହିଁ। ହବ, ହଁ ନା ନାହିଁ?
କେତେବେଳେ?
1:30। ଏବେ ଟାଇମ୍ କେତେ ହେଇଛି?
12:30 ରୋଷେଇ ସରିଯିବ।
11:30 ହେଇଛି। ହେଁ,
ମୁଁ ରୋଷେଇରେ ମାନେ କରିବା ଷ୍ଟାର୍ଟ କରିବି ମାନେ ଏକାଥରକରେ ସାରିବି, ତାପରେ ରୋଷେଇ ଘରକୁ ଯିବି। ଏମିତି ନାହିଁ କି ରେଷ୍ଟ ନେଇ ନେଇ ଏଠି ଆସିଲି, ଟିକେ ଭାଜିଦେଲି କି କରିଦେଲି, ଫିର ଯିବି ଟିକେ ରେଷ୍ଟ ନେବି, ତାପରେ ଆଉ ଟିକେ କରିବି, ଏମିତି ନାହିଁ।
ହଉ ହଉ, ତମେ ଗପରେ ଗପରେ ହଉ ତ।
ଏକାଥରେ ସରିବ, ତାପରେ ବାହାରିବି।
ମୁଁ ଚାଲିଲି ବର୍ତ୍ତମାନ, ଆଗ ଯିବା ଟାଇଲ୍ ଅର୍ଡ଼ର ଦେବା, ଟାଇଲ୍ ଆସିବ। ଓ ଏବେ 3-4 ଦିନ ପ୍ରବଳ କାମ ଟିକେ ଅଛି। ଯେପର୍ଯ୍ୟନ୍ତ ଘର କାମଟା କମ୍ପ୍ଲିଟ୍ ନ ହେଇକି ଆମ ଯିଏ ରେଣ୍ଟ ନେବେ ସିଏ ଯେପର୍ଯ୍ୟନ୍ତ ସିଫ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଟେନସନ୍ ରହିବ ହେଲା। ତ ସେ ପର୍ଯ୍ୟନ୍ତ ଟିକେ ଖଟିବାକୁ ପଡ଼ିବ। ଆଉ ହଁ, କାଲି ଗୋଟେ କ'ଣ ଗୋଟେ ସେ ମିସ୍ତ୍ରୀଙ୍କର ହେଇଥିଲା, ମୋତେ ଗୋଟେ ଏଡ଼ିଟ୍ ଜିନିଷ ପାଇଁ ପୁଣି ଯିବାକୁ ପଡ଼ିଲା। ଚାଲ, ଆମ ଘରେ ତ କାମ ହେଉଛି, କ'ଣ କରିବ କହୁନ? ଗୋଟେ ପୁଅ ହେଲେ ଏଇ ଅସୁବିଧା ହେଲା। ମୋର ଯଦି ତଳେ କି ସାନ କି ବଡ଼ ଆଉ 2 3ଟା ଭାଇ ଥାନ୍ତେ, ଏ ଘର କାମ କେବେଠୁ ସରନ୍ତାଣି। ତ ଚାଲ, ଓକେ। ତ ବର୍ତ୍ତମାନ ମୋର ସେ ଉପର ବେସିନ୍ ପାଇଁ ଟାଇଲ୍ ଦରକାର ଥିଲା, ଏଇ ଟାଇଲ୍ଟା ଫାଇନାଲ୍ କରିଛି। ଏଇଟା ଏବେ ଅର୍ଡ଼ର କରିଦେଇଛି, ନେଇକି ଦେଇଦେବେ। ତାପରେ ଏଇଟା କାଲି ଲାଗିବ। ଆଉ ବେସିନ୍ ପାଖରେ ଠିକ୍ ଅଛି। ଆଉ ଏଇ ଯେଉଁ ମୂର୍ତ୍ତି ଗୋଟେ, ଏଇ ଗୋଟେ ନେବାର ଗୋଟେ ମାନେ ଲଗେଇବା ପାଇଁ ଇଚ୍ଛା ଥିଲା କାନ୍ଥରେ, କିନ୍ତୁ ବୋଉ କହିଲା ଯେ ଆମର ଗୋଟେ 5 ଇଞ୍ଚ କଥା ଲୋଡ଼ ନେବ ନା ନାହିଁ। ମୋର ଇଚ୍ଛା ଥିଲା ଏଇଟା ନେବା ପାଇଁ, ଶ୍ରୀକୃଷ୍ଣ ରାଧାଙ୍କର ଫଟୋଟା ସୁନ୍ଦର ହେଇଛି, ଦେଖିଲେ ବହୁତ ସୁନ୍ଦର ହେଇଛି। ଆଉ ବୋଉ କହିଲା ଲୋଡ଼ ନେବ ନ ନେବ, ସେଥିପାଇଁ ଲଗେଇଲି, ନହେଲେ ବହୁତ ଇଚ୍ଛା ଥିଲା ଲଗେଇବା ପାଇଁ। ବର୍ଷା ହେଲା କି? ଯାହା ହଉ, ଇନ୍ଦ୍ରଦେବ ମୋ କଥା ଶୁଣିଲେ, ଲେଟ୍ରେ ଶୁଣିଲେ, କିନ୍ତୁ ଯାହା ହଉ ଶୁଣିଲେ। ଗାଜିଲାଣି ବର୍ଷା। ଏମିତି ବର୍ଷା ଟିକେ ହେଲେ କ'ଣ ବାତାବରଣଟା ଟିକେ ଥଣ୍ଡା ଲାଗିବ, ଟିକେ ଭଲ ଲାଗିବ ନା କ'ଣ? ବର୍ଷା ଗାଜେଇ ବର୍ଷାରେ ତ କଙ୍କଡ଼ା ଝୋଳ ପୁରା ଉଡ଼ିବ। ଆଉ ଏଇ ବର୍ଷାରେ କଙ୍କଡ଼ା ଝୋଳ ମାନେ ମାର୍କା ମରା ଟେଷ୍ଟ ଲାଗିବ ପୁରା ନା?
ସେ ବାପା,
ହଁ, ଆବେ ତା ଦେହରେ କିଛି ନାହିଁ, ସରିଗଲାଣି।
ଆଉ ଅଛି ନା
ଆକୁ ଚିଡାକୁ ଟିକେ।
ସେମିତି ତମେ ସୁମି ସିରିୟସଲି ତମେ ଖାଇଦେଲେ ଛୁଆଙ୍କୁ ଖାଲି ଖୋଳ ଦେଇ ଦଉଛ?
ନାଇଁ, ସେ ଖେଳିବ ଅବିକା, ଘଣ୍ଟେ ଖେଳିବ ସେଇଥିରେ।
ହେଇଦେଲା, ଧରିକି ଦୌଡ଼ିଲା, ଧରିକି ଦୌଡ଼ିଲା।
ତା ଛଡି ସେ ନେଇ ଆସ, ତା ଛଡି ନେଇ ଆସିବ।
ବି କଟ ତ ଖେଳିବ, ଦେଖିବ ଦେଖିବ।
ସେଇଟା ନହେଲେ ଚାଟିଦେବେ ଜାଣିଛୁ ନା?
ଯା ଯା ଯା, ଦେଖା ର ର ର, ସେ କେବେ ଖେଳିବ ଦେ, କେବେ ବାଡ଼ା ବାଡ଼ି ହବନି କହୁଛି।
ଫୋପାଡ଼ି ଦଉନୁ, ବାଡ଼ା। ସେ
ଏତେ ଜୋର ବାସ୍ନା ହେଲାଣି, କଙ୍କଡ଼ା ତରକାରୀ ପୁରା ଘାଣ୍ଟିକି ଅଛି ବୋଧେ। ଓହ, କି ବାସ୍ନା, ଇସ୍ ମଧୁର, କି ସ୍ୱାଦିଷ୍ଟ ହେଲାଣି। ଆଉ ଏତେ ବଢ଼ିଆ ବାସ୍ନା ହେଉଛି, ଟେଷ୍ଟ ବି ଆଶା କରେ ଭଲ ଥିବ। ଏ ସୁମି ମାଛ ଜାତୀୟ ପାଣି ଜାତୀୟ ଆଇଟମ୍ ଗୁଡ଼ା ସବୁ ଭଲ କରେ। ପାଣି ଚର ଜଳଚର ଯିବ, ଚିଙ୍ଗୁଡ଼ି, ମାଛ, କଙ୍କଡ଼ା, ପମ୍ପଲେଟ୍ ସବୁ ବଢ଼ିଆ କରେ। ତ ଝୋଳ ଟିକେ ମରିଯାଉ, କାରଣ ଟିକେ ପାଣି ଅଛି ନା, ସେମିତି ବି କଙ୍କଡ଼ା ଝୋଳ ତ ଟିକେ ବସିଯାଏ ନା। ତ ବର୍ତ୍ତମାନ ଦେଖିପାରୁଥିବେ ଆମର କେଙ୍କଡ଼ା ତରକାରୀ ପଳେଇ ଆଇଛି। ବାସ୍ନା ପୁରା ଅଲଗା ପ୍ରକାର ଅଛି, ଟେଷ୍ଟଟା ଟିକେ ଝୋଳ ଚାଖିଲା ପରେ ଜଣାପଡ଼ିବ। ଆଉ ବଢ଼ିଆ ହେଇଛି ଝୋଳଟା ଆମା, ଏକଦମ ତରକାରୀ ଏକଦମ କ୍ଲାସ୍।
ଏଇଠି କମେଇଦେଲେ ହୁଅନ୍ତା, କମେଇଦେଲେ ହୁଅନ୍ତା।
ହଁ, ଏତିକି ଖାଇପାରିବୁନି?
ନା,
କ'ଣ ଏମିତି ହେଉଛି? ତମ ପାଇଁ ଖାସ୍ କଙ୍କଡ଼ା ଖୋଜି ଖୋଜି କେଉଁ ଜଙ୍ଗଲ ଭିତରୁ ବସିକି ଆଣିଛି, ତମେ ତାକୁ ଗୋଟେ ଏମିତି କହିବ?
ନଈ ଧରିକି ଆଣିଛୁ।
ହଁ, ନଈ ଭିତରେ ଅଣ୍ଟେ ଅଣ୍ଟେ ପାଣିରେ ବୁଡ଼ିକି ଆଣିଛି। तुम ना अम्मा, तुम जो काम करिस ना, ये सब अच्छा नहीं होती। ଝୋଳଟା ଚା କେମିତି ହେଇଛି?
ରାତିରେ ଖାଇବା।
ହଁ, ତ ଖାଇଦେବା। ଟାଇମ୍ କେତେ ହେଲାଣି? ଏ ଭାଇ, 2ଟା ହେଲାଣି ବୋଉ। ଚାଲ ଖାଇଦିଏ ଆଗ, ଖାଇସାରେ ତାପରେ କଥା ହେଉଛି। ଆଉ ଓକେ, ତ ଖିଆପିଆ ସରିଲା। ଖିଆପିଆ ସରିଲା ପରେ ଏବେ ଛାତକୁ ଆସିଥିଲି, କ'ଣ କାମ ହେଲା କ'ଣ ନାହିଁ ଦେଖିବା ପାଇଁ। ତ ସେଦିନ ଯେଉଁ କହିଥିଲେ ଆପଣ ଦେଖିଥିଲେ, ଯେଉଁ କାମ ହେଉଥିଲା, 2ଟା କୁଣ୍ଡ ହେଉଥିଲା ହେଲା। ଦେଖିବ, ସେଇଟା କୁଣ୍ଡ ହେଇଯାଇଛି, ତା ଦେହରେ ମାଟି ଫିଲିଂ ଚାଲିଛି। ତା ସହିତ ବାଲ୍ଟି ଆମର ପ୍ରବଳ ଥିଲା, ରଙ୍ଗ ବାଲ୍ଟି ହେଲା, ତା ଦେହରେ ବି ମାଟି ଦେଖୁଛ ବସ୍ତା ଅଲରେଡ଼ି ମଝିରେ ମୁଁ ଗୋଟେ ଟ୍ରାକ୍ଟର ମଗେଇ ଦେଇଥିଲି, ତ ମାଟି ଟିକେ ଅଧିକା ହେଇଯାଇଥିଲା ହେଲା। ତ ସେ ମାଟି ସବୁ ରଙ୍ଗ ବାଲ୍ଟିରେ ଫିଲ୍ଅପ୍ କରାହେଇଛି, ତା ଦେହରେ ସବୁ ପରେ ଗଛ ଲାଗିବ। ତ ଏହା ହେଲା ବର୍ତ୍ତମାନର କାମ।
ଆ ଦେହରେ ବଢ଼ିଆ ବଢ଼ିଆ ହେବ ଯେ, ଥୋଡ଼େ ଗଛ ଲାଗିବ ଆ ଦେହରେ। ମାନେ ତମକୁ ସୁମି ବାଲ୍ଟି କମ୍ ପଡ଼ିଲା, ପୁଣି ଆହୁରି ଥୋଡ଼େ କୁଣ୍ଡ ନେଇ ଆଇଲ, ତାଙ୍କୁ କହୁଛ ପୁଣି ମାଟି ଫିଲ୍ କରିବା ପାଇଁ। ଏଗୁଡ଼ା ସବୁ କେଉଁଠି ଲାଗିବ?
ସେ ବାଲକୋନିରେ ଲାଗିବ।
ଏଗୁଡ଼ା ଛୋଟ କୁଣ୍ଡ ସବୁ ବାଲକୋନି ଲାଗିବ, ବଡ଼ କୁଣ୍ଡ ସବୁ ଅଧା ଛାତ ରହିବ। ଆଉ ସେ ଫୁଲ ବାସ୍ନା ହେଉଛି ଦେଖିଲ? ଏଇ ଦେଖଉନି, ସେ ଫୁଲଟା ଦେ।
ମଲ୍ଲି ଫୁଲଟା ବଢିଆ ଏଇଠି।
ମୁଁ ଟିକେ ଆଣି ତା ମୁଣ୍ଡରେ ମାରି ସାରିଲାଣି।
ସେଇଟା କେତେ ବର୍ଷ ଆଜି
ହଁ, ନିଜ ଗଛ ଫୁଲ ଶୁଙ୍ଘିଲେ ବଢ଼ିଆ ଶାନ୍ତି ଲାଗେନି?
ଦେଖୁନ, ଏଇଟା କେତେ ସୁନ୍ଦର ଫୁଟୁଛି ଏଇଟା।
କ'ଣଟା ରମ, ଏ ସୁନ୍ଦର ବାସ୍ନାକୁ ଟିକେ ମୁଁ ଉପଭୋଗ କରିସାରେ। ଗୋଟେ କ'ଣ କହିଲ? ନାଇଁ, ଫୁଲ ତ, ଫୁଲ ତ
ତା ବାସ୍ନା ତମକୁ ଥଣ୍ଡା ହେଇଛି, ଥଣ୍ଡା ହେଇଛି।
ସେଟା ସ୍ମେଲ୍ ନାହିଁ। ନାଇଁ, ସେଟା ସ୍ମେଲ୍ ନାହିଁ।
ନାଇଁ, ଅଛି ସ୍ମେଲ୍। ଏଇଟା ବଢିଆ ବାସୁଛି।
ଆଉ କେଉଁ ଫୁଲ ଅଛି? ଏଇଟା ଫୁଲ ହେଇଛି।
ଏଇଟା କେତେ ପୁରୁଣା ଗଛ ଜାଣିଛ, ଫିର ବି ଏପର୍ଯ୍ୟନ୍ତ ଫୁଟୁଛି। ଆଉ ଡାଳ ଖଣ୍ଡେ କାଟିକି ଆଉ ଗୋଟେ ଜାଗାରେ ଲଗେଇଦେବି, ଗଛ ହେଇଯିବ।
ତମେ କୋଉଟା କ'ଣ କରୁଛ? ଏଇ କାମ ଖାଲି କର, ଆଉ କ'ଣ କରିବ କି? ଓକେ, ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଟା ହେଲା ମୁଥୁ ମିଠିଙ୍କର ନୂଆ ଘର ହେଲା। କେତେ ସୁନ୍ଦର ହେଇଛି, କେମିତି କ'ଣ ହେଇଛି କୁହନ୍ତୁ। ଏଇଟା ରହିବ ଉପରେ, ଯେତେବେଳେ ମୁଥୁ ମିଠି ଉପରକୁ ଆସିବେ ସେମାନେ ଏଇଠି ଶୋଇବେ, କାରଣ ଏଇଟା ବହୁତ ହି ଓଜନ ଅଛି। ଏଇଟା ପୁରା ମାନେ ଏଡ଼େ ମୋଟା ପ୍ଲାଇରେ ତିଆରି ହେଇଛି, ତାକୁ ଆରାମ ମାନେ ଟେକା ଟେକି କରି କୁଆଡ଼େ ନେବା ଟିକେ ଭାରି କଷ୍ଟ ହେଇଯିବ, ବହୁତ ଓଜନ ଅଛି ହେଲା। ତ ଆମ ରୁମ୍ରେ ଏଇଠି ଆମେ ଯଦି ଏପଟେ ଆସିଲୁ କେତେବେଳେ ଉପରେ ରହିଲୁ, ମୁଥୁ ମିଠି ତାଙ୍କର ଏଇଠି ଶୋଇବେ। ଆଉ ସେ ଆମେ ଜାଣିଛୁ ଯେ ଏଇଠି ଶୋଇବେ, ସେ ଏପଟେ ଡେଇଁଟା ହେଇକି ଏପଟେ ଚଢ଼ି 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 ଆମରି ପାଖରେ ଶୋଇବେ, କାରଣ ମୁଥୁ ମିଠି ସିଏ ଆମ ଛଡ଼ା ଶୋଇ ପାରନ୍ତି ନାହିଁ। ଏଇଟା ଖାଲି ଗୋଟେ ଖୁସିରେ ଗୋଟେ କରିଦେଇଛୁ ଗୋଟେ। ଆଉ ଓକେ, ତ ବର୍ତ୍ତମାନ ଆମେ ସେପଟେ ଘର ସବୁ କାମ ଦାମ ସାରିକି, ଯେହେତୁ ବର୍ଷା ଟିକେ ରିମ୍ ଝିମ୍ ପାନି ବର୍ଷୁଥିଲା ରେ, ତ ବର୍ଷା ଯେହେତୁ ହେଇଛି, ମୋର ଟିକେ ଇଚ୍ଛା ଥିଲା ଟିକେ ବାହାରେ ଟିକେ ରାଉଣ୍ଡ ମାରିବା ପାଇଁ।
ନାଇଁ, ଇଏ କହିଲେ ଟିକେ ମୁଁ ଟିକେ ମୟୂର ହେଇକି ନାଚିବି ପାଣିରେ।
ଅଣ୍ଡିରା ମୟୂର ନାଇଁ? ଆଉ ଦେଖିପାରୁଥିବେ ଆମେ ଏବେ ଆସୁଥିଲୁ ଧବଳେଶ୍ୱର ରୋଡ ପଟେ ହିଁ ବୁଲୁଥିଲୁ।
ହଁ,
ଦେଖିପାରୁଥିବେ ଏବେ କାଉଡ଼ିଆ ଭାଇମାନେ ସବୁ ଆମର ଯାଉଛନ୍ତି ପାଣି ନେଇକି। ଆଜି କୋଉ ବାର? ଶୁକ୍ରବାର ନା?
ଶୁକ୍ରବାର।
ଏମାନେ ମେ ବି କପିଳାସ ଯାଇପାରୁଛନ୍ତି, କାରଣ ଏତେ ଦିନ ଆଗରୁ କପିଳାସ ହିଁ 3-4 ଦିନ।
ଶୁକ୍ରବାରରୁ ଯାଆନ୍ତି ପା।
ହଁ, ସେ ଗଲେ ଠିକ ସୋମବାର ଦିନ ପହଞ୍ଚି ପାରିବେ। ଆଉ ପାଖ ଜାଗା ସବୁ ଗୋଟେ ଗୋଟେ ଦିନ ଆଗରୁ ବାହାରିଲେ ବି ଚଳିବ। ଏମାନେ ବହୁତ ବାଟ ଚାଲିକି ଯିବେ ଏବେ। ତ ଭଗବାନ ଏମାନଙ୍କ ଯାତ୍ରା ପୁରା ସଫଳମୟ କରନ୍ତୁ। ଆଗରେ ଗୋଟେ ଫାଙ୍କା ଜାଗାରେ ଦେଖି ଟିକେ ଚା ପିଇଦବା। ଆଉ ଚାଟା ପିଇଲେ ଟିକେ ଫ୍ରେଶ ଲାଗିବ ନା। ଥଣ୍ଡା ଥଣ୍ଡା ପାଗକୁ ଥଣ୍ଡା ଥଣ୍ଡା ମୌସମ, ବର୍ଷା ବର୍ଷା ଭିଜା,
ଗରମ ଗରମ ଚାଏ।
ଗରମ ଗରମ ये गरम चाय की प्याली हो। ସେ କଣ ତା ନା କି ତୁମେ କିଏ କିଏ ଅନୁମଲି ତା ଗୀତ ଗୁଡା ଭାଇ, ମାନେ କରିଆ କ୍ୟା କାଲି ହୋ, ଏ ହୁସ୍ନ ବାଲି ବାଲି ହୋ।
ଅନୁ ମଲିକ, ଅନୁ ମଲିକ। ଥାଉ ଥାଉ ଥାଉ, ଟର୍ଚର କରନି ମୋ କାନକୁ, ଟର୍ଚର କର, ମୋ କାନରୁ ରକ୍ତ ବାହାରିବ।
ଓ ଭାଇ, ତା ଗୀତ ମାନେ ସତ ତା ଇଣ୍ଡିଆନ ଆଇଡଲ ସେ ଗୋଟେ ଏମିତିଆ ଜଜ୍। ମୁଁ ତା ଗୀତ ବା କହିଲି ତାର ତାକୁ
କିନ୍ତୁ ମାନେ ଅନୁ ମଲିକ ଟାଇମରେ ସେ ଭଲ ଭଲ ଗୀତ ଦେଇଛି।
ନା ସେ ତାର ତ ସେଇ ଯୋଉ କଣ ମାନେ
ଆଜ ପ୍ରଡ୍ୟୁସର ସେ ଭଲ, as a producer, as a music director ସେ ଭଲ।
ଶ୍ରୀଲଙ୍କାର ଗୀତକୁ କମ୍ପୋଜ ଯୋଉ ସ୍ୱର ସେଇ ସ୍ୱରକୁ ତ ବନେଇବେ, ତାକୁ ତ କେତେ ଲୋକ ଏକ୍ସପୋଜ କରିଛନ୍ତି। ତମେ ୟୁଟ୍ୟୁବରେ ମାରିଦବ ଅନୁ ମଲ୍ଲିକ ଏକ୍ସପୋଜ, ଗରମ ଚାय की ପ୍ୟାଲି ହୋ। ଓ ଭାଇ, ଆଉ କମେଡି ସହିପାରିବିନି ହେଲା। ଓକେ, ତ ବର୍ତ୍ତମାନ ଆସିଥିଲି କଲେଜ ସ୍କୋୟାର, ଏଠି ଗୋଟେ ଜାଗାରେ ଚିକେନ ପକୋଡ଼ା ଫେମସ୍, ତ ସେଠୁ ନେବା ପାଇଁ ଆସିଥିଲି ଚିକେନ ପକୋଡ଼ା ବୋଉ ପାଇଁ, ମୋର ସୁମିର ସବୁ ମିଶିକି ଖାଇବୁ। ତ ସୁମିତାର ବି ଗାଡ଼ିରେ ଅଛି। ଏଠି ପାର୍କିଂ ଘୋର ସମସ୍ୟା। ପକୋଡ଼ା ଯାଇକି ବିକ୍ରି ହେଉଛି, ସେଇ ଯେଉଁ ଧଳା ବୋର୍ଡ଼ ମରା ହେଇଛି ସେଠି ଯାଇକି ସେଠି ହେଲା। ତ ସେଠି ଗାଡ଼ି ରଖିବା ଜାଗା ନାହିଁ, ତ ଗାଡ଼ି ଟିକେ ଦୂରରେ ଥୋଇକି ଯାଉଛି। ଆଉ ଚଲୋ। ଓକେ, ତ ସେପଟେ ପକୋଡ଼ା ଫକୋଡ଼ା ନେଇକି ସୁମି ପୁଣି ଆଇଛି ସେ ଦୋକାନକୁ, କହିଲା ଆଜି ଯେମିତି ହେଲେ ନେଇକି ଯିବ। ମୁଁ କହିଲି ହଉ ଚାଲେ। ଆଉ ତ ପୁଣି ଲାଗିପାତି ସେ ଦୋକାନକୁ ଆଇ ଜିଦ୍ଦି କରିକି ଆଇଛି ହେଲା, ମୁଁ ଜମା ଆଣିନି, ଜିଦ୍ଦି କଲା, କହିଲା ଯଦି ନ ନେବ ମୁଁ ଖାଇବିନି ଆଜି ରାତିରେ। ମୁଁ କହିଲି ହଉ ଠିକ୍ ଅଛି, ଏମିତି ଇମୋସନାଲ୍ ବ୍ଲାକମେଲ୍ କଲେ ମୁଁ କ'ଣ କରିବି ହେଲା। ତ ତାକୁ ନେଇକି ଆଇଛି, ତାର ଗୋଟେ ଫୁଲ କୁଣ୍ଡ ବାଛୁଛି, ନବ କ'ଣ କରୁଥିଲା ନବ। ଆଉ ବେଶୀ ଆଉ ଅଟକେଇ ହେଲାନି, ଆଉ ମନା କରି ହେଲାନି, ଫାଇନାଲି ରାଜି ହେଇଗଲି। ଆଉ କ'ଣ କରିବା। ତ ସେଇଟା ଗୋଟେ ନାଇଁ ଦୁଇଟା ନେଇକି ଯାଉଛି ବଡ଼ କୁଣ୍ଡ। ଆମର ଡିକି ନାହିଁ, ଏଇଟା ଭାରି ଅସୁବିଧା ଥାର, କିନ୍ତୁ ଗୋଟେ ମାଇନସ୍ ପଏଣ୍ଟ ହେଲା ଡିକି ନାହିଁ, ପଛରେ ସ୍ପେସ୍ ନାହିଁ ଜିନିଷପତ୍ର ଟିକେ ବଡ଼ ଜିନିଷ କିଛି ରଖିବା ପାଇଁ। ତ ସେଇ ଗୋଡ଼ ପାଖରେ ଥୋଇ ଦେଇ ନେଇ ପଳେଇବା। ଆଉ ଆମର ପକୋଡ଼ା ଖିଆ ଷ୍ଟାର୍ଟ ହେଇଗଲା। କେମିତି ଲାଗୁଛି? ଟେଷ୍ଟ ଭଲ ଅଛି? ହେଁ, ରସୁଣ ଫ୍ଲେଭର ନା? ତମେ କ'ଣ ଅନଉଛ? ତମ ପାଇଁ ନାହିଁ, ତମ ପାଇଁ ନାହିଁ ହେଲା, ଠିକ୍ ଅଛି ତ? ଯେହେତୁ ରସୁଣ ପ୍ରବଳ ପଡ଼ିଛି, ଟେଷ୍ଟ ହବ, ଚାଙ୍ଗା ଲାଗୁଛି କିନ୍ତୁ। ତ ଆପଣମାନେ ସମସ୍ତେ ଜାଣିଥିବେ ଆଜି ହେଲା 14 ଜୁଲାଇ, ଆଉ ଆଜି 2:35 PMରେ ଆଜି ଇସ୍ରୋର ଚନ୍ଦ୍ରୟାନ 3 ଲଞ୍ଚ ହେଇଛି। ତ ସେଥିପାଇଁ ଇସ୍ରୋର ସବୁ ପୁରା ଏଣ୍ଟାୟାର ଟିମ୍ ମେମ୍ବରକୁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ବେଷ୍ଟ ଅଫ୍ ଲକ୍। ତାଙ୍କର ଏଇ ଜର୍ଣ୍ଣିଟି, ଏଇ ଯେଉଁ ମିଶନଟି ଅଛି, ଏଇଟା ପୁରା ସକ୍ସେସ୍ ହଉ। ତ ମାନେ ବେଷ୍ଟ ୱିସେସ୍ ହେଲା, ଆଉ କ'ଣ କହିବି। ଏଇଟା ବହୁତ ଇଣ୍ଡିଆନ୍ ମାନଙ୍କ ପାଇଁ ବହୁତ ଖୁସିର ଦିନ, ମାନେ ବହୁତ ପ୍ରାଉଡ଼ ମୁମେଣ୍ଟ ଏଇଟା। ତ ଅନେକ ଅନେକ ଅଭିନନ୍ଦନ। ଏମିତି ଆମର ଇସ୍ରୋ ମାଡ଼ି ଚାଲୁ, ଆଗେଇ ଚାଲୁ, ସବୁ ନିଜେ ଆମେ ଏବେ ସବୁ ନିଜେ କରିବା ହେଲା। ଜୟ ଇସ୍ରୋ, ଜୟ ଭାରତ, ଜୟ ଇଣ୍ଡିଆ। ତା ସହିତ ଆମର ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ଯଦି ଆମର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ ଟିକେ କରିଦେବେ। ସବସ୍କ୍ରାଇବ୍ ଟିକେ କରିଦେଲେ ଟିକେ ଖୁସି ଲାଗିବ, ଟିକେ ମନଟା ଟିକେ କୁତକୁତ ହେଇଯିବ। ଆଉ ତ okay guys, in the next vlog, till then take care, bye.
ଗୋରି ନାଚ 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 ନାଚ।